ଆଚ୍ଛା ପିଲାମାନେ ଦେଖ, ମୋ ସ୍କ୍ରିନ୍ ତ ମନକୁ ଦେଖାଯାଉଛି ନା ନାହିଁ? ହୁଁ, ଶୁଭୁଛି ନା ଛୁଆ?
Yes, sir.
Yes, sir.
Okay, ଦେଖ।
Sir, ଟିକେ ହ୍ୟାଙ୍ଗ ଭଳିଆ ହଉଛି।
ହେଲେ linear equation in one variable. ପ୍ରଥମ କଥା, ମୁଁ ପ୍ରିଭିୟସ୍ କ୍ଲାସରେ କିଛି କହିଥିଲି ତମକୁ, କହିଥିଲି ନା ନାହିଁ? ଲିନିୟର ଇକ୍ୱେସନ କାହାକୁ କୁହନ୍ତି? କାହାକୁ କୁହନ୍ତି ଲିନିୟର ଇକ୍ୱେସନ କହିଲ? ଶୁଭୁନି କି? ଲିନିୟର ଇକ୍ୱେସନ କାହାକୁ କହନ୍ତି? ବୁଝି? ପ୍ରଥମ କଥା, ଇକ୍ୱେସନ କାହାକୁ କୁହନ୍ତି କହିଥିଲି। ଇକ୍ୱେସନ କାହାକୁ କହିବା? ମନେକର ସମଥିଙ୍ଗ ମୁଁ ଲେଖିଲି 2 plus x greater than 5। ଆମେ ଏଇଟା ଗୋଟେ ଇକ୍ୱେସନ କହିବା କି? ଆମେ ୟାକୁ ଇକ୍ୱେସନ କହିବା ଛୁଆ?
No, sir.
No, sir.
ତାହେଲେ ଇକ୍ୱେସନ କାହାକୁ କହିବା? କୋଉ କଣ୍ଡିସନ ଆମେ ଇକ୍ୱେସନ କହିବା ତାକୁ? କଣ ଥିବ ସେତେବେଳେ? ଗୋଟେ ଇକ୍ୱାଲିଟି ସାଇନ୍ ଥିବ। କଣ ଥିବ? ଗୋଟେ ଇକ୍ୱାଲିଟି ସାଇନ୍ ଥିବ। ଶୁଭୁଛି ନା ନାହିଁ? ଯେମିତିକି ଏଇଟା 2 ପ୍ଲସ୍ ଏବେ x plus 2 is equal to 3, ଏଇଟାକୁ ଆମେ ଇକ୍ୱେସନ କହିବା। ଓକେ, ତ ଲିନିୟର ଇକ୍ୱେସନ କାହାକୁ କହିବା? ଲିନିୟର ଇକ୍ୱେସନ କାହାକୁ କହିବା? ଯୋଉ ଇକ୍ୱେସନର ମନେକର ଯୋଉ ବେସିକାଲି ଯୋଉ ଭ୍ୟାରିଏବଲଟା ଥିବ, ଏଇ ଜାଗାରେ ଭ୍ୟାରିଏବଲଟା କେତେ ଅଛି? X plus 2 equal to 3। ଏଠି ଭ୍ୟାରିଏବଲଟା କେତେ ଅଛି? ବୁଝି ନା?
X.
X। ତାହେଲେ ସେଇ ଯୋଉ ଭ୍ୟାରିଏବଲ ଅଛି, ତ ପାୱାର ଅଫ the variable କେତେ ହେଇଥିବ? ପାୱାର ଅଫ the variable କେତେ ହବ? That is One ହଉଥିବ।
One.
ଶୁଭୁଛି କି ନାହିଁ? ଆମେ ସେତେବେଳେ ସେ ଇକ୍ୱେସନଟାକୁ କଣ କହିବା?
Yes, sir.
Linear equation. Simple. ବୁଝୁଛି? ତୁମେ ଇକ୍ୱେସନ ସଲ୍ଭ ପ୍ରିଭିୟସ୍ କ୍ଲାସରେ ଶିଖିଥିଲ ବୋଲେ କ୍ଲାସ ସେଭେନ୍ଥରେ। ତ ଏଇଥରେ ଆମେ ଯୋଉ ଶିଖିବା, ଟିକେ ହାୟର ଷ୍ଟାଣ୍ଡାର୍ଡର ଇକ୍ୱେସନ ସଲ୍ଭ କରି ଶିଖିବା। ହାୟର ଷ୍ଟାଣ୍ଡାର୍ଡ ମାନେ ଆକ୍ଚୁଆଲି କ'ଣ? ମନେକର ପ୍ରିଭିୟସ୍ କ୍ଲାସରେ ତୁମେ ଏଗୁଡ଼ା ସବୁ ଶିଖିଥିଲ। ମନେକର ଅଛି x by 2 plus 3 is equal to 5। ତ ଏଇଠି x ର ଭ୍ୟାଲୁ କେତେ ବାହାରିବ କୁହ? X by 2 plus 3 is equal to 5, ଏଇଠି x ର ଭ୍ୟାଲୁଟା କେତେ ବାହାରିବ? ବୁଝି ନା ଛୁଆମାନେ? ସେଥିପାଇଁ କ'ଣ କରିବା ଆମେ? ଶୁଭୁନି କି? ଏଥିପାଇଁ ଆମେ କ'ଣ କରିବା କୁହ? ପ୍ରଥମେ ଆମେ କାହାକୁ କ'ଣ କରିବା? ପ୍ରଥମେ ଆମେ
ବାଲାନ୍ସିଂ କରିପାରିବା।
ହଁ, ତାକୁ ଆମେ ବାଲାନ୍ସ କରିବା। ମନେକର ଏଇ ଯୋଉ ଥ୍ରୀଟାକୁ ନେଇଯାଅ ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ନେଇଗଲେ କ'ଣ ହେଇଯିବ? ତ x by 2 is equal କେତେ ହେଇଯିବ? ଥ୍ରୀ ସେପଟେ ଗଲେ 5 ବାଇ 3 ହେଇଯିବ। 5 minus 3 is equal to 2 ହେଇଗଲା। ତ ଏଇଠି ତମର x by 2 ର ଭ୍ୟାଲୁ କେତେ ବାହାରିଲା? କେତେ ବାହାରିଲା? That is 2। ତ ଏଇଠି 2ଟା କ'ଣ ଅଛି? 2ଟା ଆକ୍ଚୁଆଲି x ରେ ଡିଭାଇଡ ହେଇକି ଅଛି। 2ଟା କ'ଣ ହେଇକି ଅଛି? 2ଟା ଏଠି x ରେ ଡିଭାଇଡ ହେଇକି ଅଛି। ତାହେଲେ x value ଯେତେବେଳେ 2ଟା ଏପଟକୁ ସେ କ'ଣ ହେଇଯିବ? ତ ମଲ୍ଟିପ୍ଲାଇ ହେବ। X equal to 2 into 2 is equal to 4। ତ ଏଠି x ର ଭ୍ୟାଲୁ ହେଉଛି 4। କାହିଁକି? ତ ଏଇଟା ଗୋଟେ ଲିନିୟର ଇକ୍ୱେସନ। ଆଚ୍ଛା, ଏଇଟା ଆମେ ଲିନିୟର ଇକ୍ୱେସନ କାହିଁକି କହିବା? Because ଏଇଟାରେ x, ଏଇଠି x ପାୱାରଟା କେତେ? That is 1 ଅଛି। ବୁଝି କି ନାହିଁ? ନର୍ମାଲି ଆମେ 1ଟା ଲେଖନ୍ତି ନାହିଁ। ଠିକ ସେମିତି ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଏଇଟାକୁ କହିଛି ସଲ୍ଭ କରିବାକୁ। ଏଇଟା ସେମିତି କ'ଣ ହବ? 2 by 3 into x plus 1 equal to 7 by 3।
Sir, ଦେଖାଯାଉନି ସ୍କ୍ରିନ୍।
ସ୍କ୍ରିନ୍ କଟିଗଲା।
ଦେଖାଯାଉନି, କିଛି ଦେଖାଯାଉନି।
Yes sir, screen ଦେଖାଯାଉନି।
ଦେଖାଗଲା ନା ରେ?
Yes, sir.
ରୁହ ଟିକେ, ରୁହ ଟିକେ।
No, sir.
ଏବେ ଦେଖାଗଲା ତ? ତ ଏଇଟାକୁ ଆମେ କେମିତି ସଲ୍ଭ କରିବା କୁହ?
ଦେଖାଯାଉନି ସାର୍, ଦେଖା।
2 by 3 plus 2 by 3 into x plus 1।
ତ ଆର ମାନେ ଆକ୍ଚୁଆଲି ବୁଝି ହଉଛି କି ନାହିଁ? ଆର ମାନେ ହଉଛି ଏଇ ଯୋଉ 2 ସହିତ x ଟା ଏଠି ମଲ୍ଟିପ୍ଲାଏ ହେଇଛି ଆକ୍ଚୁଆଲି। ତାମାନେ ଏଟା 2x by 3 plus 1 is equal to 7 by 3। ଆମକୁ ଏତିକି ଦେଇଛି। ତ ସିମ୍ପଲ, ତ ପ୍ରିଭିୟସ୍ କ୍ୱେଶ୍ଚନ ଆମେ ଯେମିତି ସଲ୍ଭ କଲେ, ଏଇଟା ବି ଆମେ ସେମିତି କରିବା। ପ୍ରିଭିୟସ୍ କ୍ୱେଶ୍ଚନ କ'ଣ କରିଥିଲେ? ଏଠି ଥିଲା କ'ଣ? X by 2 ଥିଲା। ଏଠି 3ଟାକୁ ନେଇଥିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଏଇଠି ଆମେ କାହାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା?
ୱାନ୍ କୁ।
ଏଇଠି ଆମେ 1ଟାକୁ ନେବା ରାଇଟ୍ ହ୍ୟାଣ୍ଡ ସାଇଡ୍। କାହାକୁ ନେବା? That is 1କୁ ନେବା ଆମେ ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ୍। ତ 1କୁ ଆମେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେବା, ତାହେଲେ କ'ଣ ହବ? ନୋଟିସ୍ କର। ତ 2x divided by 3 will be 7 by 3 minus 1. This will be how much? 3 LCM LCM ରହିଲା। ତ ଏଟା କେତେ ହେଇଯିବ? 7 minus 3 divide is equal to କେତେ ହେଇଯିବ? ଦେଖ, ଏଇଠି କ'ଣ ହେଲା କହିଲେ ପିଲେ? ଏଠି 3ଟା ଯାଇ ସିମ୍ପଲ 1 ସହିତ ମଲ୍ଟିପ୍ଲାଏ ହେଇଗଲା ଆକ୍ଚୁଆଲି। 3 LCM କୁ LCM ରହିଲା, ତ ଦେଇଦେଲେ ଗାର। ତ ଏଠି 3 ଅଛି, 3 ଅଛି, ସେଇ ସେମ୍ 7 ରହିବ, minus 3 into 1 minus 3, ତ କେତେ ହେଲା? 4 by 3। ଏଇଠି ଆମେ କ'ଣ ପାଇଲେ? ଏଇଠି ଆମେ ପାଇଲେ 2x divided by 3, ତା ଭ୍ୟାଲୁ କେତେ ପାଇଲେ? 4 by 3। ତ ବର୍ତ୍ତମାନ ନୋଟିସ୍ କର, ଏଠି x ସହିତ 2 by 3 କ'ଣ ହେଇକି ଅଛି? ଏଇ ଜାଗାରେ x ସହିତ 2 by 3 ଦେଖ ମଲ୍ଟିପ୍ଲାଏ ହେଇକି ଅଛି। ଏଇଟା ଏମିତି ଲେଖିବା ଯାହା, ଏଇଟାକୁ ଆମେ ଏମିତି ଲେଖିବା ସେଇଆ, 2 by 3 into x, କ'ଣ ଲେଖିବା? Into x is equal to 4 by 3 ହେଲା କି ନାହିଁ? ତ ବର୍ତ୍ତମାନ x ସହିତ ନୋଟିସ୍ କର, ଏଇଟା କ'ଣ ହେଇଛି ଅଛି? ଏଇ ଯୋଉ 2 by 3ଟା ମଲ୍ଟିପ୍ଲାଏ ହେଇକି ଅଛି। ତ ଆମେ ସିମ୍ପଲ ଏଇଟାକୁ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍ କି। ତ x ର ଭ୍ୟାଲୁ କେତେ ହେଇଯିବ? 2 by 3 ଏପଟରେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଗଲେ ଡିଭାଇଡ୍ ହେଇଯିବ। କାହା ସହିତ ଡିଭାଇଡ୍ ହେବ ନା ଆର ସହିତ ଡିଭାଇଡ୍ ହେବ। ତାହେଲେ କ'ଣ ଲେଖିବା? X will be 4 by 3 divided by 2 by 3, simple. ତ ବର୍ତ୍ତମାନ ଡିଭିଜନଟା କ'ଣ ହବ? ଆକୁ ସିମ୍ପ୍ଲିଫାଇ କରିବାକୁ ହେଲେ 4 by 3 କୁ 4 by 3 ହେଲେ ଡିଭିଜନଟା ହେଇଯିବ multiplication, that is 3 by 2। 3 କୁ 3 କ୍ୟାନସଲ, ଏଟା କେତେ ହେଲା? 4 divided by 2 is equal to 2। ତ x ର ଭ୍ୟାଲୁ ବାହାରିଲା 2। କିଛି କାହାର ଅସୁବିଧା ଅଛି ଛୁଆ? ହ୍ୟାଲୋ, ଶୁଭୁଛି ନା?
No, sir.
ବୁଝି ହଉଛି ତ?
Yes, sir.
ସରିଲା? କ୍ୱେଶ୍ଚନ ଲେଖି ସାରିଲା ସବୁ?
Yes, sir.
Next ଗୋଟେ କ୍ୱେଶ୍ଚନ ଦଉଛି, କରିବା। ଏଇ ଟାଇପର କ୍ୱେଶ୍ଚନ ବୋଧେ ମୁଁ କରେଇଥିଲି ନା କଣ, ମୁଁ ଭାବୁଛି। ଏଇଟା ଦେଖ, ଟିକେ କମ୍ପ୍ଲିକେଟେଡ କ୍ୱେଶ୍ଚନ ଏଇଟା ତମକୁ ଲାଗିବ। ଏଠି କଣ ଦେଇଛି? Y plus 6 plus y minus 3 by 5 is equal to 5y minus 4 by 8। ଏଇଟାକୁ ଆମେ କେମିତି ସଲ୍ଭ କରିବା? ସିମ୍ପଲ, ଏଠି କିଛି ବି ନାହିଁ। ଆମେ ଏଠି ଯେମିତି ଆମେ ନର୍ମାଲି ମନେକର ଥାନ୍ତା 1 by 4 plus 1 by 8, ଆମେ ଏଟାକୁ କେମିତି ସଲ୍ଭ କରିଥାନ୍ତେ? 4 8ର LCM ନେଇଥାନ୍ତେ କେତେ? That is 8। 8କୁ 4 ଡିଭାଇଡ୍ କରିଥାନ୍ତେ, 2 ପଡ଼ିଥାନ୍ତା, 2 ଇଣ୍ଟୁ 1 2 ହେଇଥାନ୍ତା, ପ୍ଲସ୍ 8 ଡିଭାଇଡେଡ୍ 8 କେତେ ହେଇଯିବ? 1 ହେଇଯିବ। 1 ଇଣ୍ଟୁ 1 ହେଇଯିବ 1, that is 3 by 8 ହେଇଥାନ୍ତା। ଏଇଟାକୁ ଠିକ୍ ସେମିତି ବି କରିବା, ବୁଝିହେଉଛି କି ନାହିଁ? ଏଠି 4 ଆଉ 5 ଅଛି।
ଆପଣଙ୍କର ନେଟୱାର୍କ ଅଛି।
ମୋର କ'ଣ ହେଇଛି?
ତ ଆପଣଙ୍କ ଭଏସ ଟା ବ୍ରେକ୍ ହଉଛି।
ଆରେ ପିଲେ, ଆଉ ବ୍ରେକ୍ ହଉଛି ଭଏସ? ଦେଖିଲେ କହିଲେ ମତେ ଟିକେ। ଆକ୍ଚୁଆଲି ଆମର ଏଠି କ'ଣ ହେଇଛି କହିଲ, ପ୍ରବଳ ବର୍ଷା ଆଇଲାଣି ଜୋରେ। କୁହ, ଭଏସ ଆଉ ବ୍ରେକ୍ ହଉଛି କି?
No, sir. No, sir.
ତ ଏଇଟାକୁ ଆମେ ପ୍ରଥମେ ସଲ୍ଭ କରିବା। ପ୍ରଥମେ କ'ଣ କରିବା? ଏଇଟାକୁ ଆମେ ସାଇଡ୍ ଲାଇନ୍ କରିଦେବା। ଏଇଟା ଜଷ୍ଟ ମୁଁ ତମକୁ ବୁଝିବା ପାଇଁ କହିଲି। ତ ବର୍ତ୍ତମାନ is equal to କ'ଣ ହେଇଯିବ? ଇମ୍ପ୍ଲାଇଜ ଦେବା ଆକ୍ଚୁଆଲି, because ବର୍ତ୍ତମାନ 4 5ରେ LCM ନେଇଯିବା କେତେ? 20। 20କୁ 4ରେ ଡିଭାଇଡ୍ କରିବା, 20 ଡିଭାଇଡେଡ୍ ବାଇ 4 କେତେ ହେଇଯିବ? 5 ହେଇଯିବ। ତ ଏଇ 5ଟାକୁ ମଲ୍ଟିପ୍ଲାଏ କରିବା କାହା ସହିତ? Y plus 6 ସହିତ। ସେଇଟା ଏଇଠି ଲେଖିବା। କୋଉଠି ଲେଖିବା? ଏଇଠି 5 whole divided by y plus 6।
ପ୍ଲସ୍ ବର୍ତ୍ତମାନ 20କୁ 5 ସହିତ ଡିଭାଇଡ୍ କରିବା, 4 ପାଇବା। ଏଇ 4ଟାକୁ କାହା ସହିତ ମଲ୍ଟିପ୍ଲାଏ କରିବା? ଏଇ ଯେଉଁ y minus 3 ସହିତ। ତ କେତେ ହେଇଯିବ? 4 y minus 3 is equal to ଏପଟରେ ଯାହା ଅଛି ସେୟା, 5y minus 4 divided by 8। ଏଟା ସବୁ ଇରେଜ୍ କରିଦେଲି। ତ ନେକ୍ସଟ କ'ଣ ହବ ଦେଖ, 20କୁ 20 ରହିଲା। ଓକେ, ସିମ୍ପଲ ଉପରେ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ଏଟା? 5y plus 5 into 6 କେତେ ହେଇଯିବ? That is 30 plus 4 into y ହେଇଯିବ କେତେ? That is 4y। Minus ଏଟା ଅଛି, ମାଇନସ୍ ଅଛି, 4 into minus 3 ହେଇଯିବ minus 12 is equal to 5y minus 4 divided by 8। ତେବେ କ'ଣ ହବ ଦେଖ, ନୋଟିସ୍ କର, ଏଠି କ'ଣ ହବ? ଏଠି ତ 5y ସହିତ 4y ମିଶିଲେ କେତେ ହେଲା? That is 9y। 30 minus 12 କେତେ ହେଇଯିବ? That is plus 18 divided by 20 is equal to 5y minus 4 divided by 8। ତ ବର୍ତ୍ତମାନ କ'ଣ ହବ? ଆକୁ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା। କାହାକୁ କାହାକୁ? ଏଇଟା ଆ ସହିତ ହବ, ଏଇଟା ଆ ସହିତ ହବ। ତ 8 into 9y plus 18 is equal to 20 into 5y minus 4। ତାହେଲେ 8 9 କେତେ ହେଇଯିବ? 72y plus 18 ଅଷ୍ଟା କେତେ? 8 ଅଷ୍ଟା 64, 4 ନେଲା 6, 8 8 6 14, 144 ଇକ୍ୱାଲ୍ କେତେ ହେଇଯିବ ଏଟା? 20 ପଞ୍ଚା 100y minus 80। ବର୍ତ୍ତମାନ କ'ଣ କରିବା? ଏଠି 100 ଅଛି, ଆମେ 72 ନେବା ରାଇଟ୍ ହ୍ୟାଣ୍ଡ ସାଇଡ୍। ତ 144 ଏପଟରେ ଅଛି, ମାଇନସ୍ 80 ଏପଟେ ଆସିଲେ କେତେ ହେଇଯିବ? Plus 80 is equal to 100y। 70y ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 72y। ବୁଝିହେଉଛି ନା ନାହିଁ? ତ 144 ପ୍ଲସ୍ 80 କେତେ ହବ? 4କୁ 4, 8 4 12 1, 224 is equal to କେତେ ହେଇଯିବ? This will be how much? 28y। ବୁଝି ନା ନାହିଁ? ତାହେଲେ 28y ର ଭ୍ୟାଲୁ ଯଦି ଏତିକି ହୁଏ, ତାହେଲେ y କେତେ ହେଇଯିବ? ତାହେଲେ 224 divided by 28। ସେଟା କେତେ ହବ କିରେ? ବୋଧେ 8 ହବ କି କ'ଣ? 28 ଅଷ୍ଟା ହେଉଛି 8 8 64, 4 ହେଲା 6, 8 ଦୁନା 16, 6 22, 224। ତ ଏଠି 8 ପାଇଲା ଆନ୍ସର। ତ y ର ଭ୍ୟାଲୁ ଆମେ 8 ପାଇଲେ। ବୁଝି ନା ନାହିଁ? ହ୍ୟାଲୋ ରେ ପିଲେ, ଶୁଭୁଛି?
Yes, sir.
Cross multiplication କେମିତି ହଉଛି, ଠିକ ସେମିତି ଏଇଟାର ଭ୍ୟାଲୁ କେତେ ହବ? ସଲ୍ଭ this. ଏଇଟାକୁ କହିଛି ସଲ୍ଭ କରିବାକୁ, ଏଇଟାକୁ କହିଛି ସଲ୍ଭ କରିବାକୁ। କେମିତି ଆମେ କରିବା? 3x plus 5 is equal to 2x plus 1। ବୁଝି? 3x plus 5 is equal to 3x plus 5 divided by 2x plus 1 is equal to 1 by 3। Okay, ତାହେଲେ ଏଟାକୁ କ'ଣ କରିବା? କ'ଣ କରିବା? क्या करेंगे बोलो? क्रॉस मल्टीप्लाई करें, सिंपल। 3 ସହିତ ଆକୁ ମଲ୍ଟିପ୍ଲାଏ କରିବା, ଏଟା ସହିତ ଏଟା ମଲ୍ଟିପ୍ଲାଏ କରିବ, କେତେ ହେଇଯିବ? 3 whole into 3x plus 5 is equal to 1 କୁ ଆ ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 1 whole into 2x plus 1। 3 ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 9x plus 15 is equal to 1 ସହିତ 2x multiply କଲେ କେତେ ହେଇଯିବ? 2x plus 1। ତାପରେ ସିମ୍ପଲ x କୁ x ଗୋଟେ ସାଇଡ୍ କରିବ ଆଉ କନଷ୍ଟାଣ୍ଟ କୁ କନଷ୍ଟାଣ୍ଟ ଗୋଟେ ସାଇଡ୍ କରିବ। ବୁଝିଲା ନାହିଁ? ତ କେତେ ହେଇଯିବ ଏଟା? 9x minus 2x, ଏପଟକୁ ପଳେଇ ଆସିବ 2x ଟା, ଏଟା 1 ଅଛି, ଏପଟକୁ 15 ଆସିଲେ କେତେ ମାଇନସ୍ ହେଇଯିବ, ଏଟା ହେଇଯିବ ମାଇନସ୍ 14। ତ 9x minus 2x କେତେ ହେଇଯିବ? That is 7x। 7x equal to minus 14। ତ x ର ଭ୍ୟାଲୁ କେତେ ବାହାରିବ? ତ x will be minus 14 divided by 7, that is equal to minus 2। ବୁଝି ନା ନାହିଁ?
ଦେଖ।
ସାର୍, 14 ଟା ତ ପଜିଟିଭ ବି ହେଇପାରିବ।
14ଟାର ପଜିଟିଭ କେମିତି ହେବ? ଏପଟ ଦେଖୁଛ ନା ନାହିଁ କ'ଣ ଅଛି? ଏଠି ପ୍ଲସ୍ 15 ଅଛି, ଏଠି ପ୍ଲସ୍ 1 ଅଛି। ଯେତେବେଳେ ଏଇଟାକୁ ଆମେ ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ପ୍ଲସ୍ 15 ହେଇଯିବ ମାଇନସ୍ 15। ତ 1 ମାଇନସ୍ 15 କେତେ ହେବ? That is minus 14। ତାହେଲେ ମାଇନସ୍ 14 ବାଇ 7। ଉପରେ ଗୋଟେ ନେଗେଟିଭ ସଂଖ୍ୟା ଥିବ, ତଳେ ଗୋଟେ ପଜିଟିଭ ସଂଖ୍ୟା ଥିବ, ତାହେଲେ ଆନ୍ସର କ'ଣ ବାହାରିବ? ସବୁବେଳେ ନେଗେଟିଭରେ ବାହାରିବ। ତାପରେ 14 ବାଇ 7 କରି 2 କରିଦିବୁ, ଯାହା ଆସିବ ସେୟା। ତ ଆନ୍ସର ନେଗେଟିଭରେ ବାହାରିବ। ବୁଝୁଛ ନା ନାହିଁ? ବୁଝି ଛୁଆ? ହ୍ୟାଲୋ ରେ। ଦେଖ, ଏଇଟାକୁ ସେମିତି ଆମେ କେମିତି ସଲ୍ଭ କରିବା? ଏଟାକୁ ସେମିତି କ୍ରସ୍ ମଲ୍ଟିପ୍ଲାଏ କରିବା। ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେବ ଏବଂ ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେବ। ତାହେଲେ କେତେ ଅଛି? 6x plus 7 whole into 2x plus 3 is equal to କେତେ ହେଇଯିବ ନା 3x plus 2, that is ଏଇଟା ମଲ୍ଟିପ୍ଲାଏ ଏଇଟା କେତେ? That is 4x plus 5। ତ ସବୁବେଳେ କ'ଣ ହବ କହିଲ? ଏଇ 6x ସହିତ କିଏ ମଲ୍ଟିପ୍ଲାଏ ହେବ? ଏଇ ଦୁଇଟା ମଲ୍ଟିପ୍ଲାଏ ହେବ। That is 6x whole into 2x plus 3। ତାପରେ ଏଠି ପ୍ଲସ୍ ଅଛି, ତ ଲେଖିବା plus 7 whole into 2x plus 3। ଶୁଭୁଛି? ତ ଏଠି 7 ସହିତ ମଲ୍ଟିପ୍ଲାଏ ହେଲା ଏଇଟା, 6x ସହିତ ମଲ୍ଟିପ୍ଲାଏ ହେଲା ଏଇଟା ହେଲା। Is equal to କେତେ ହେଇଯିବ? 3x ସହିତ ମଲ୍ଟିପ୍ଲାଏ ହେବ ଏଇଟା, 4x plus 5। ପୁଣି ସେଠି କ'ଣ ହବ ନା ପ୍ଲସ୍ 2 ସହିତ ଏଇଟା ସହିତ ମଲ୍ଟିପ୍ଲାଏ ହେବ କେତେ? 4x plus 5। ଏଇଟା ସହିତ ଏଇଟା ମଲ୍ଟିପ୍ଲାଏ ହେଲା। ବର୍ତ୍ତମାନ କ'ଣ ହେଇଯିବ ଦେଖ, 6x ଅଛି, 2x ଅଛି, ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 6x into 2x। ତ ପ୍ରଥମେ 6 ସହିତ ଏଠି ଅଛି 6x into 2x। 6 ସହିତ 2 ମଲ୍ଟିପ୍ଲାଏ ହେବ, 12 ହେଇଯିବ। X ସହିତ x multiply ହେଲେ ହେଇଯିବ x square. ତ ଲେଖିବା ଆମେ 12x square. ପୁଣି 6x ସହିତ 3 ମଲ୍ଟିପ୍ଲାଏ ହେବ, କେତେ ହେବ? 6x ସହିତ 3 ମଲ୍ଟିପ୍ଲାଏ ହେଲେ 3 ସହିତ 6 ମଲ୍ଟିପ୍ଲାଏ କରିଦିଅ, that is 18। X କୁ x ରଖିଦେବ, ତ ପ୍ଲସ୍ ହେଇଯିବ 18x plus 7 into 2x କ'ଣ ହବ? 7 ସହିତ 2 ମଲ୍ଟିପ୍ଲାଏ କଲେ ହେଇଗଲା 14, x କୁ x ଲେଖିଦେଲ, ପ୍ଲସ୍ 7 ଇଣ୍ଟୁ 3 ହେଇଯିବ 21। This is equal to ବର୍ତ୍ତମାନ କ'ଣ ହବ? 3x ସହିତ 4x multiply କରିବା, ତ 3 ସହିତ 4 ମଲ୍ଟିପ୍ଲାଏ କରିବା, that is equal to 12। X ସହିତ x multiply କଲେ ହବ x square. ଠିକ୍ ସେମିତି ଏଠି କ'ଣ ହବ ବର୍ତ୍ତମାନ ନା 3 ସହିତ 5 ମଲ୍ଟିପ୍ଲାଏ କରିବା ହେବ 15, ଯେହେତୁ 3x ଅଛି ହେଇଯିବ 15x plus 2 into 4x କେତେ ହେଇଯିବ? 8x plus 10, 2 into 5 ହେଇଯିବ 10। ବୁଝିଲା ନାଇଁ ଛୁଆ? ହ୍ୟାଲୋ, ଶୁଭୁଛି? ହ୍ୟାଲୋ ରେ ପିଲେ?
Yes, sir.
Yes, sir.
Sumita Dandpat, କ'ଣ ଡାଉଟ୍ ଅଛି? ଦେଖ, ବର୍ତ୍ତମାନ କ'ଣ କରିବା? ଏଠି ଆକ୍ଚୁଆଲି ଏକ୍ସ ସ୍କୋୟାରଟା ଅଛି, ଦେଖ ଏଇଠି ଗୋଟେ କଟିଯାଇଛି। ଦେଖ ଏଇପଟରେ ମନେ ରଖ, ମନେକର ମୁଁ ଦେଇଛି 5 plus x plus 2y is equal to 3 plus 2y, ଏମିତି ଅଛି। ନୋଟିସ୍ କର ଗୋଟେ କଥା, ଏଠି ଯୋଉ ଇକ୍ୱାଲିଟି ସାଇନ୍ ଅଛି ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ଅଛି ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ସେୟା ଅଛି, ବୁଝି କି ନାହିଁ? ଯେତେବେଳେ ଏଇ ଯୋଉ ଟୁ ୱାଇଟା ଏପଟକୁ ଆସିବ ସେ କ'ଣ ହେଇଯିବ? ତ 5x plus 5 plus x plus 2y, ଯଦି ଏଇ ଟୁ ୱାଇଟା ଏପଟକୁ ସେ କ'ଣ ହେଇଯିବ? ମାଇନସ୍ ଟୁ ୱାଇ ହେଇଯିବ ନା ନାହିଁ? ତ is equal to 3 ରହିବ। ତ plus 2y minus 2y cancel ହେଇଯିବ। ତେଣୁ is equal tour ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯାହା ଅଛି ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ସେମ୍ ଆସିବ ସେ କ୍ୟାନସେଲ୍ ହେଇଯାଏ ନର୍ମାଲି। ଠିକ୍ ସେମିତି ଏଇଠି 12 ଏକ୍ସ ସ୍କୋୟାର ଅଛି, ଏଇଠି ବି ଅଛି 12 ଏକ୍ସ ସ୍କୋୟାର, ଏଥିରେ କ୍ୟାନସେଲ୍ ହେଇଯିବ। କାହିଁକି ନା ଗୋଟେ ଇକ୍ୱେସନର LHS RHS ଯଦି ଇକ୍ୱାଲ୍ ହେଇଯାଏ କୌଣସି ଗୋଟେ ଟର୍ମ ତାହେଲେ ସେ କ୍ୟାନସେଲ୍ ହୁଏ। ବୁଝି ନା ନାହିଁ କ'ଣ କହିଲି? କାହିଁକି ହୁଏ ବୁଝାଇଲି, ବୁଝୁଛ ପିଲେ?
Yes, sir.
ତାପରେ ଏଇଟା କ୍ୟାନସେଲ୍ ହେଲା ପରେ ଆଉ କ'ଣ ଅଛି ନା ଏଠି 18x plus 14x କେତେ ହେଇଯିବ? 32x plus 21 is equal to କେତେ ହେବ? 15x plus 8x କେତେ ହେଇଯିବ? That is 30, 23x plus 10। ବର୍ତ୍ତମାନ ଏଇ ଯୋଉ 23x କୁ ଏପଟକୁ ନେଇ ଚାଲ, କ'ଣ ହେଇଯିବ? 32x minus 23x is equal to 21 ଟାକୁ ଏପଟକୁ ନେଇ ଚାଲ, କେତେ ହେଇଯିବ? 10 minus 21। ତ 32 minus 23 କେତେ ହେଇଯିବ? That is 8 ବୋଧେ ହବ, ସମଥିଙ୍ଗ 9 ହବ। 9x equal to how much? Minus 11. 10 minus 21 ହବ 11। ତାହେଲେ x will be how much? Then ହେଇଯିବ minus 11 divided by 9। ବୁଝି ନା ନାଇଁ ପିଲାମାନେ? ହ୍ୟାଲୋ? ଦେଖ, ଏଇ ଯାହା ବି ମୁଁ କ୍ୱେଶ୍ଚନ କଲି ନା, ଏଇଟା ହେଉଛି ସାର୍ ଏକ୍ସରସାଇଜ, ନୋଟିସ୍ କର।
ସାର୍, ବନ୍ଦ ହେଇଗଲା ସ୍କ୍ରିନ୍।
କିଛି ସ୍କ୍ରିନ୍ ବନ୍ଦ ହେଇନି। ଲାଷ୍ଟକୁ କଣ ଦେଖାଯାଉନି ଏଠି ଏମିତି।
ଏଟା ନ୍ୟୁ ବୁକ୍ ଏଟା ସାର୍, କୋଉ ବୁକ୍?
ଆଉଥରେ, ଆଉଥରେ।
ସାର୍, ଏଟା କୋଉ ବୁକ୍?
ଏଇଟା ବହିଟା କିଣିବୁ କି? NCERT ବା।
ସାର୍।
ସ୍କୁଲ ଆର ବର୍ଷ ସ୍କୁଲରେ ଯାହା ଥିଲା, ଏଟା ତ ସେୟା ନାହିଁ।
ଆଉଥରେ କହ।
ସେଟା ସ୍କୁଲ ବହି ନା?
ଆରେ ଦେଖେ, ଏଇ ଯୋଉ କ୍ୱେଶ୍ଚନ ଯାହା ମୁଁ ତମକୁ ଦଉଛି, ତମେ ଆକୁ ପ୍ରାକ୍ଟିସ କର। ସ୍କୁଲ ବହି ତମକୁ ଆଚାର ମାନେ କେମିତି ଲାଗିବ କହିଲେ? ସ୍କୁଲ ବହିଟା ତମକୁ ଚକୋଲେଟ ଭଳିଆ ଲାଗିବ, ବୁଝିଲା ନାଇଁ? ଏଇଟା ଯାହା ଦେଇଛି, ଏଇଟା ଯାହା ମୁଁ ପ୍ରାକ୍ଟିସ କଲି, ସେମ୍ ଟାଇପର ଦେଖ କ୍ୱେଶ୍ଚନ ସବୁ ଦେଇଛି, ହେଲା କି ନାଇଁ? ଏଠି କଣ ଦେଇଛି ପୁରା? ଏଠି କିଛି ନାହିଁ, ପୁରା ନର୍ମାଲ ଚକୋଲେଟ ଭଳିଆ ଜିନିଷ ଦେଇଛି। ଏଇଠି ବି ସେମିତି ସେମ୍ ଦେଇଛି, ଦେଖାଉଛି ନା ନାଇଁ? ଏଇଠି ବି ସେମିତି ସେମ୍ ଜିନିଷ ଦେଇଛି, ଦେଖାଉଛି? ଏଇଠି ସେମିତି ଦେଇଛି, ଏଇଠି ବି ସେମିତି ଦେଇଛି। ସିମ୍ପଲ ଏଠି କଣ ନର୍ମାଲ ଟର୍ମ ଦେଇଛି। ଖାଲି ଆମେ କଣ କରିବା? ଖାଲି ଏକ୍ସ କୁ ଆମେ ଗୋଟେ ସାଇଡ୍ କରିବା। ଏଠି ଏକ୍ସ କୁ ଆମେ ଗୋଟେ ସାଇଡ୍ କରିବା, କେତେ ହେଇଯିବ ଏଟା? 8x minus 2x will be 27 ଏପଟରେ ଅଛି, ତ 3 ଏପଟକୁ ଆସିଲେ କେତେ ହେଇଯିବ? Minus 3। 8x minus 2x will be how much? ତ 6x will be 24, ତ x will be 4। ଏଠି କିଛି ନାହିଁ, ଭ୍ୟାରିଏବଲ ଖାଲି ଗୋଟେ ସାଇଡ୍ କରିବା ବାସ୍, ବୁଝି କି ନାହିଁ? ଆ ଭିତରେ ମତେ କୁହ କୋଉ କ୍ୱେଶ୍ଚନଟା କରିବା ତମକୁ ଲାଗୁଛି କଷ୍ଟ, କୁହ, ସେଇଟା କରିବା। ବୁଝି ଛୁଆ?
ସାର୍, 8 ନମ୍ବର।
କୋଉଟା, କୋଉଟା?
13 ନମ୍ବର।
13 ନମ୍ବରଟା କରିବା, this number କରିବା।
14 Number, sorry, 15 number.
Sir, 8 number.
କରିବା।
Sir, 28 number.
13 ନମ୍ବରଟା କରିବା, 8 ନମ୍ବରଟା କରିବା।
14 number.
ଦେଖ।
ସାର୍, ଆମ ଭଏସ ଟା ବ୍ରେକ୍ ହେଇଯାଉଛି।
ହଁ, କଣ ହଉଛି? ଭଏସଟା କଣ ଶୁଭୁଛି? କିଛି ତ ଅସୁବିଧା ନାହିଁ ଭଏସରେ। ପିଲେ, ଭଏସଟା କିଛି ଶୁଭୁଛି ବେଦଳିଆ?
ନୋ ସାର୍, ଠିକ ଅଛି।
ମାନେ ମଣିଷ ଭଏସ ଭଳିଆ ଶୁଭୁଛି ନା ଏମିତି କିଛି ଶୁଭୁଛି ଏକଦମ ଗାଈ, ଛେଳି, ମେଣ୍ଢା? ଆରେ ପିଲେ।
ସାର୍, ଆପଣଙ୍କ ସିଆଡେ ବର୍ଷା ଆସିଲାଣି ତ ପବନ ଭଏସ ଭଳିଆ ଶୁଭୁଛି।
ଘଡଘଡି ଭଏସ ଭଳିଆ ଶୁଭୁଛି ନା କଣ?
ଘଡଘଡି।
ନୋ ସାର୍, ଏତେ କଣ ଇଏ ନା ପବନ ଭଏସ ଭଳିଆ ଶୁଭୁଛି।
ଆମ ଏଠି ପବନ ହଉଛି ପୁରା, ବର୍ଷା ହେଇକି ତମେ କେତେ ଗଲାଣି ପାଖ ଏରିଆରେ ସବୁ। ଆମ ପଟରେ ହେଇନି, ହବ, ଉଠେଇଛି ଆଉ ହବା ହବା ହଉଛି। ଦେଖ, ଘଡଘଡି ମାରୁଛି। 3 whole into 5x minus 7, ଏଇଟା କଣ ହେଇଯିବ? ସିମ୍ପଲ, 3 ସହିତ 5x multiply ହେବ, କେତେ ହେଇଯିବ? 15x। 3 ସହିତ 7 ମଲ୍ଟିପ୍ଲାଏ ହେବ, କେତେ ହେବ? ମାଇନସ୍ 21। ତ ମାଇନସ୍ 2 ଅଛି, ମାଇନସ୍ 2 ସହିତ 9x multiply ହେବ, କେତେ ହେଇଯିବ? ତ ମାଇନସ୍ 18x। ତ ମାଇନସ୍ 2 ଅଛି, ମାଇନସ୍ 11 ଅଛି, କେତେ ହେଇଯିବ? Plus 22 is equal to 4 ସହିତ 8 ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? 32x। 4 ସହିତ ମାଇନସ୍ 13 ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? ମାଇନସ୍ 52। ତାପରେ ଅଛି ମାଇନସ୍ 17। ତାପରେ ଏଇଟା ଆଉ କିଛି ନାହିଁ, ଏକ୍ସ ବାଲା ଟର୍ମ ସବୁ ଗୋଟେ ସାଇଡ୍ କରିଦେବ, ଶୁଭୁଛି କି ନାହିଁ? ଆଉ କନଷ୍ଟାଣ୍ଟ ସବୁ ଗୋଟେ ସାଇଡ୍ କରିଦେବ, ତାପରେ ଭ୍ୟାଲୁ ବାହାରିଯିବ। ଶୁଭୁଛି? 8 ନମ୍ବର ରିତେଶ, ବୁଝୁଛୁ ନା ରେ?
Yes sir.
ଠିକ ସେମିତି ଏଇଟା କହୁଛି, କଣ କହୁଛି? 5x minus 1 by 3 whole into x plus 1 is equal to 6 whole into x plus 1 by 30। ଏଥିରେ କିଛି ଅଛି କି? ମତେ ଗୋଟେ କଥା କୁହ, ଏଇ ଟର୍ମଟା ଯାହା ଅଛି, ଏଇଟା ଯାହା ଅଛି, ଯଦି ଏଇଟାକୁ ଆମେ ଟିକେ ସଜେଇକି ଲେଖିବା, ତାହେଲେ କ'ଣ ହବ? 5x କୁ 5x ଲେଖିଲେ, ମାଇନସ୍ ତ ଏଇଟା ଅଛି minus 1 by 3 into x plus 1 ଅଛି। ତାହେଲେ ଏଇଟାକୁ କ'ଣ ଲେଖିପାରିବା ଆମେ? ଏଟାକୁ ଲେଖିପାରିବା x plus 1ଟା 1 ସହିତ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? Minus x plus 1 divided by 3। ତା ମାନେ ଏଇଆ। ତ ଏଇଟା ଆମେ କ'ଣ ଲେଖିବା? X plus 1 divided by 3। ଏଠି ସବୁବେଳେ ମନେ ରଖ ପିଲେ, ବ୍ରାକେଟ୍ ଦେବ। ବ୍ରାକେଟ୍ କାହିଁକି ଜରୁରୀ? Because ଏଇଠି ଗୋଟେ ପ୍ଲସ୍ ସାଇନ୍ ଥିଲାବେଳେ ବାହାରେ ମାଇନସ୍ ସାଇନ୍ଟେ ଅଛି, ସେଥିପାଇଁ ବ୍ରାକେଟ୍ ଦେବା ନିହାତି ଜରୁରୀ ଏଠି। ତାପରେ କ'ଣ ହବ? ଏତିକି ସରିଲା ପରେ is equal କେତେ ଅଛି ନା 6 ହୋଲ୍ ଇଣ୍ଟୁ ଏତିକି, ବୁଝି ନା ନାହିଁ? ତ ସିମ୍ପଲ୍ 6ଟା ଏଠି ପଶିବ, କ'ଣ ହେଇଯିବ? 6ଟା ଯେତେବେଳେ ମଲ୍ଟିପ୍ଲାଏ ହେବ, ପ୍ରଥମେ ଆ ସହିତ ମଲ୍ଟିପ୍ଲାଏ ହେବ, କେତେ ହେଇଯିବ? That is 6x। ତାପରେ 6ଟା ମଲ୍ଟିପ୍ଲାଏ ହେବ 1 ବାଇ 30 ସହିତ, କେତେ ହେଇଯିବ? ପ୍ଲସ୍ 6 ବାଇ 30। ତାମାନେ 6 into 1 by 30 is equal to 6 by 30। ବୁଝିଲ କି ନାହିଁ? ସରିଲା। ତ ବର୍ତ୍ତମାନ କ'ଣ ହେଇଯିବ? ଏଠି ଇମ୍ପ୍ଲାଇଜ୍ ଦେବ। ତ ବର୍ତ୍ତମାନ ଦେଖ, ଏଇଠି 5x ତଳେ କିଛି ନାହିଁ ମାନେ 1 ଅଛି। ତ ବର୍ତ୍ତମାନ LHS ର 1 3ର LCM ହେଉଛି 3। 3 କୁ 1 ସହିତ ଡିଭାଇଡ୍ କରିବା, LCM quotient ପଡ଼ିବ 3। ତ 3 ହୋଲ୍ ଇଣ୍ଟୁ 5x କେତେ ହେଇଯିବ? 3 ହୋଲ୍ ଇଣ୍ଟୁ 5x ଲେଖିଦେଲି। ଏଠି ମାଇନସ୍ ସାଇନ୍ ଅଛି, ମାଇନସ୍ ସାଇନ୍ ଦିଆଯିବ। ଏଠି 3 ଅଛି, ଏଠି 3 ଅଛି, LCM 3 divided by 3 ହେଇଯିବ, କୋସିଏଣ୍ଟ 1 ହେଇଯିବ। 1 କୁ ଆମେ x plus 1 ସହିତ ମଲ୍ଟିପ୍ଲାଏ କଲେ, ଏଠି ବ୍ରାକେଟ୍ ଦେଇକି ଲେଖିବ x plus 1, ଏଟା ନିହାତି ଜରୁରୀ। ଯଦି ବ୍ରାକେଟ୍ ଖୋଲିବ, ତାହେଲେ ଏଟାକୁ ମାଇନସ୍ x plus 1 କରିବାର ଅଛି, ମାଇନସ୍ x minus 1 କରିବାର ଅଛି। ଏଇଟା କ'ଣ ହେଇଗଲା ନା 6x plus 6 ରୁ କ୍ୟାନସଲ କଲେ କେତେ ହେଇଯିବ? 1 ବାଇ 5 ହେଇଯିବ। ହେଲା କି ନାହିଁ? ସିମ୍ପଲ। ତ ବର୍ତ୍ତମାନ କେତେ ହେଲା ଏଟା? ଏଇଟା ଆକ୍ଚୁଆଲି କିଛି ନାହିଁ ଏଠି, ଏଗୁଡ଼ା ରଫଟା। ବର୍ତ୍ତମାନ କେତେ ହେଲା? 3 ଇଣ୍ଟୁ 5x ହେଉଛି କେତେ? 15x। Minus ଯେତେବେଳେ ଏଣ୍ଟ୍ରି ହେବ ବ୍ରାକେଟ୍ ଭିତରକୁ, କେତେ ହେଇଯିବ ଏଟା? ମାଇନସ୍ x ହେଇଯିବ, ମାଇନସ୍ 1 ହେଇଯିବ, divided by 3 is equal to 6x plus 1 by 5। ବର୍ତ୍ତମାନ କ'ଣ କରିବା? 15x minus x କେତେ ହେଇଯିବ? 14x। ତ 14x minus 1 divided by 3 is equal to, ଏଥିରେ ଆମେ ଯଦି ସିମ୍ପ୍ଲିଫାଇ କରିବା କେତେ ହବ? ଏଠି କିଛି ନାହିଁ ମାନେ 1 ଅଛି, ତ ତାଙ୍କ LCM ହେଲା 1। ତ 5 ସହିତ ସିଧା 6x multiply କରି କେତେ ହେଇଯିବ? 5 ଇଣ୍ଟୁ 6x ହେଇଯିବ କେତେ? 30x। ତ 5 ସହିତ 6x ମୁଁ ମଲ୍ଟିପ୍ଲାଏ କରିଦେଉଛି, ପ୍ଲସ୍ 1 ଯାହା ଅଛି ରହିଲା ସେମିତି। ତ କେତେ ପାଇଲେ ଆମେ? 14x minus 1 divided by 3 is equal to 30x plus 1 divided by 5। ତ ବର୍ତ୍ତମାନ ଦେଖ, ଆମେ ଏଇ ଟାଇପ୍ର ଗୋଟେ ଇକ୍ୱେସନ୍ ପାଇଗଲେ। କୋଉ ଟାଇପ୍ର ନା ଏଇ ଟାଇପ୍ର ଇକ୍ୱେସନ୍ ପାଇଗଲେ। ଦେଖାଯାଉଛି ନା ନାହିଁ? ଏଇଟା ଯେମିତି ଅଛି, ବର୍ତ୍ତମାନ ଏଇଟା ଦେଖ ସେମିତି ଅଛି। ତ ସିମ୍ପଲ୍ ଆମେ ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। That is 14x minus 1 ସହିତ 5 ମଲ୍ଟିପ୍ଲାଏ କରିବା। ତ 5 whole into 14x minus 1 is equal to 30x minus 1 ସହିତ 30x plus 1 ସହିତ ଆମେ 3 ମଲ୍ଟିପ୍ଲାଏ କରିବା। ବୁଝିଲେ କି ନାହିଁ ଛୁଆ? ହ୍ୟାଲୋ ଆଜ୍ଞା। 4:45 ରଖିଛି ସାର୍। ନା, ସେଇଟା ଭୁଲରେ ଲେଖିଛି କୁଆଡ଼େ, ଗତ ବର୍ଷ ଗ୍ରୁପଟା ତ ଟାଇମଟା ଅପଡେଟ୍ କରିନି ଆଉ। ଠିକ ଅଛି। ନା, ଦେଖିବା, ଚାଲୁ, ମାସେ ଚାଲୁ, ତାପରେ ଦେଖିବା ଆଉ। ମୁଁ ବୁଝୁଛି। ଠିକ ଅଛି, ଓକେ, ହଉ। ମୁଁ କ୍ଲାସ୍ କରୁଛି ଏବେ, ଏଇଟ୍ ପିଲାଙ୍କର କ୍ଲାସ୍ ସରୁଛି, କରୁଛି ସାର୍, ତାଙ୍କ ପରେ ତାଙ୍କର ହବ। ଓକେ, ହଉ। ମୁଁ କହିଲି ଆପଣ ଦେଖନ୍ତୁ, ସେଇ ଲିଙ୍କରେ ବି କ୍ଲାସ୍ ଚାଲିଛି ଏଇଟ୍ ପିଲାଙ୍କର, ଆପଣ ଦେଖିପାରନ୍ତି କ୍ଲାସ୍। ନା, ମୁଁ କହିଲି ଆପଣ ଡେମୋ ଦେଖିପାରନ୍ତି କେମିତି ପଢା ହଉଛି। ହଉ, ଠିକ ଅଛି, ହଉ ଆଜ୍ଞା, ଓକେ ଆଜ୍ଞା। ତ 5 whole into 14x minus 1 is equal to 3 whole into 30x plus 1। ଏଇଟା ତ ଆଉ କିଛି ଅଛି କି? ଏଠି କ'ଣ କରିବା? ସିମ୍ପଲ। ତ 5 ସହିତ 14x multiply କରିବା, କେତେ ହେଇଯିବ? ସେଟା ମୁଁ ଡାଇରେକ୍ଟ ଆନ୍ସର ଲେଖୁଛି, ହେଇଯିବ 70x। ତମେ ସେଟା ମଲ୍ଟିପ୍ଲାଏ କରିବ, 5 ସହିତ ମାଇନସ୍ 1 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ମାଇନସ୍ 5 ହେଇଯିବ। ତ 3 ସହିତ 30x multiply କଲେ କେତେ ହେବ? That is 90x। 3 ସହିତ 1 ମଲ୍ଟିପ୍ଲାଏ କଲେ that is plus 3। ତ x କୁ ଏକ ଗୋଟେ ସାଇଡ୍ କର, ବାକି ସବୁ ଗୋଟେ ସାଇଡ୍ କର, ହେଲା କି ନାହିଁ? ଏଇଟା ଆମେ କ'ଣ କରିବା? 70x ନେଇଯିବା ରାଇଟ୍ ହ୍ୟାଣ୍ଡ ସାଇଡ୍।
ହେଲା, ତ କେତେ ହେଇଯିବ? ତ ଏପଟେ ଅଛି -5, 3ଟାକୁ ନେଇ ଆସି ଏପଟ ସାଇଡ୍ କେତେ ହେଇଯିବ? -3 is equal to ଏପଟରେ ଅଛି 90x, 70x ଟାକୁ ସେପଟ ନେଲେ କେତେ ହେଇଯିବ? -70x। ତ ବର୍ତ୍ତମାନ କେତେ ହେଲା? 90x minus 70x କେତେ ହେଇଯିବ? 20x। ଏଇଟା କେତେ ହେଇଯିବ? -3 ମାଇନସ୍ 5 ହେଇଯିବ -8। ତ 20x ଯଦି -5 ମାଇନସ୍ 8 ହୁଏ, ତାହେଲେ x କେତେ ହେଇଯିବ? ତ ଏଇ 20 ଆସି ଏପଟରେ ଡିଭାଇଡ୍ ହେଇଯିବ। That is -8 divided by 20. This will be 4 2 jar 4 5 jar. ତ x ର ଭ୍ୟାଲୁ କେତେ ପାଇଲେ? -2 by 5। ବୁଝି ନା ନାଇଁ ପିଲେ? ଆରେ ଛୁଆ,
ସାର୍।
ବୁଝିଲେ ରୁଦ୍ର? ଶୁଭୁଛି?
ଆଜ୍ଞା ସାର୍। Yes sir.
ତାପରେ ଆଉ କୋଉ କ୍ୱେଶ୍ଚନ କରିବା କୁହ? Which question from this?
28 number.
48, 48 କାଇଁ ବେ?
Sir, 23।
ଏଇଟା?
Yes sir.
ଦେଖ, ଗୋଟେ କଥା ଦେଖ, ଏଇ 28 ନମ୍ବରଟା ଯେମିତି କରାଗଲା, କୋଉଟା ବର୍ତ୍ତମାନ ଏଇ ଯୋଉ ନମ୍ବରଟା ଆମେ କଲା ପରେ ଗୋଟେ ଦେଖ, ଗୋଟେ ଇକ୍ୱେସନ ପାଇଲେ, ଏଇ ଟାଇପର ପାଇଲେ କି ନାହିଁ? ଦେଖାଯାଉଛି ନା ନାହିଁ?
Yes sir.
ତ ଏଇଠି ଆମେ କ'ଣ କରୁଛନ୍ତି? ଏଇଠି ଆମେ କ୍ରସ୍ ମଲ୍ଟିପ୍ଲାଇ କରୁଛନ୍ତି, 5 into 40x minus 1, 3 into 30x plus 1 ହେଲା। ଏଇଟା ବି ଠିକ୍ ସେମ୍ ଟାଇପ୍ର ହବ। ଠିକ୍ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ କଲେ ଆମେ ଏଇଠି ବି କରିଛନ୍ତି, ନୋଟିସ୍ କରେ ଏଇଠି ବି କରିଛନ୍ତି। ଏଇଠି ଆମେ କ'ଣ କଲେ? ଏଇ କ୍ୱେଶ୍ଚନଟା ଯାହା, ସେଇ କ୍ୱେଶ୍ଚନଟା ବି ସେଇଆ। ଏଇଠି ଆମେ ଆ ସହିତ ଏଟାକୁ ମଲ୍ଟିପ୍ଲାଇ କଲେ, ଆ ସହିତ ଏଟାକୁ ମଲ୍ଟିପ୍ଲାଇ କଲେ। ଶୁଭୁଛି ନା ନାହିଁ? ତ
ଆଉ ଗୋଟେ
ବୁଝିପାରିଲି।
କ'ଣ ହେଲା, କ'ଣ ହେଲା ଆଉଥରେ?
ସାର୍, ବୁଝିପାରିଲି।
ବୁଝିପାରିଲି ନା ନାହିଁ?
ସେଟା ବା ସେଇଭଳିଆ ହବନି କି?
ତ ସେଇଟା ଏଠି କ'ଣ ହବ? ଜଷ୍ଟ ମୁଁ ଲେଖିଦଉଛି ଖାଲି, ଦେଖ क्या होगा। ଦେଖ ଦେଖ, ବହି ଆସୁ, ବହି ଆସିଲେ ଏଇ ସବୁ ଯୋଉ କାଲକୁଲେସନ ଟ୍ରିକ୍ସ ଗୁଡାକ କଣ ବଦଳିଯିବ କି? ଶୁଭୁଛି ନା ନାହିଁ? କଣ କହିଲି?
ସାର୍, ଏଇ କ୍ୱେଶ୍ଚନ ଟା ଟିକେ ସେଣ୍ଡ କରିଦେବେ ସବୁ।
ମୁଁ PDF ପଠେଇଦେବି। ତ ଏଇଠି କ'ଣ ହବ? 2 ମାଇନସ୍ 7x ସହିତ ମଲ୍ଟିପ୍ଲାଇ କରିବା ଆମେ କାହାକୁ? 4 ପ୍ଲସ୍ 5x ସହିତ ମଲ୍ଟିପ୍ଲାଇ କରିବା। ଏଇଟା ସହିତ ଏଇଟା ମଲ୍ଟିପ୍ଲାଇ କଲେ is equal to 1 minus 5x ସହିତ କାହାକୁ ମଲ୍ଟିପ୍ଲାଇ କରିବା? 3 ପ୍ଲସ୍ 7x ସହିତ ମଲ୍ଟିପ୍ଲାଇ କରିବା। 3 ପ୍ଲସ୍ 7x ସହିତ ମଲ୍ଟିପ୍ଲାଇ କରିବା। ବୁଝି ନା ନାହିଁ? ସିମ୍ପଲ। ଆ ସହିତ ଏଇଟା ମଲ୍ଟିପ୍ଲାଇ କଲେ, ସିମ୍ପଲ, ଆଉ କିଛି ନାହିଁ। ତାପରେ ତ ନର୍ମାଲ ଯେମିତି ହଉଥିଲା ସେମିତି ହବ। ଆସିବ ନା ଆସିବନି ଏଇଟା ତାପରେ?
ଆସିବ ସାର୍।
ଓକେ।
ସାର୍, ଆସିବ ୟାପରେ।
ଓକେ, ତାପରେ ଦେଖ, ମୁଁ ସବୁ କଲା ମାନେ କିଛି ଟାଇମ୍ ହବନି। ମୁଁ ଗୋଟେ ପ୍ରୋସେସ କହିବି, ତୁମେ ମାଡ଼ି ଚାଲିବ। ତାପରେ ଗୋଟେ ଡାଉଟ୍ ହେଲେ ମୋତେ କହିବ, ହେଲା? ଏବେ କୁହ, ଏଇଟା କ'ଣ ହବ?
ସାର୍, 25 କରୁନାହାନ୍ତି।
25, ହଁ, ଏଇଟା ଗୋଟେ କ୍ୱେଶ୍ଚନ ଠିକ ଅଛି, ଏଇଟା ଭଲ କ୍ୱେଶ୍ଚନଟେ। ଯୋଉ କ୍ୱେଶ୍ଚନ ସେମ୍ ଟାଇପ୍ର ଲାଗିବ ତମକୁ, ସେଇଟା ମୋତେ କହିବନି, ତୁମେ କରିବ। ସେମ୍ ଟାଇପ୍ର କ୍ୱେଶ୍ଚନ କରି ଲାଭ କ'ଣ? ଟିକେ ଲାଗିବ ଟିପିକାଲ କ୍ୱେଶ୍ଚନ ଅଛି, ସେଇଟା ମୋତେ କହିଲେ କଲେ ଲାଭ ଅଛି। ଦେଖ, ଏଇଠି ଏମ୍ ତଳେ କିଛି ନାହିଁ ମାନେ କ'ଣ ଅଛି ଆକ୍ଚୁଆଲି କହିଲା ପିଲେ? କ'ଣ ଅଛି ଏଠି?
Divide by 1.
1 ଅଛି। ଏଇଠି ବି ସେମିତି 1 ଅଛି। ତ ବର୍ତ୍ତମାନ କ'ଣ ହବ? 2 1ର ଏଲସିଏମ୍ କେତେ ହେଇଯିବ ଏଠି? ଶୁଭୁଛି ନା?
2।
2 ହେଇଯିବ, ସିମ୍ପଲ। 2 1ର ଏଲସିଏମ୍ ହେଇଯିବ 2। ବର୍ତ୍ତମାନ 2 ଡିଭାଇଡେଡ୍ 1 କେତେ ହବ? 2 ଡିଭାଇଡେଡ୍ 1 କେତେ ହବ? That is 2। ଦୁଇକୁ ଆମେ 1 ହେଲେ କେତେ? 2 ପାଇବା। ସେମ୍ 2ଟାକୁ ମଲ୍ଟିପ୍ଲାଇ କରିବା ବର୍ତ୍ତମାନ ଏମ୍ ସହିତ। ତ ଡାଇରେକ୍ଟ ଆମେ ଲେଖିପାରିବା simple 2 into m, that is 2m minus, simple. ଦେଖ, ଏଇଠି ମାଇନସ୍ ଅଛି, ଏଇଠି ବ୍ରାକେଟ ଦେଇଛି ଏମ୍ ମାଇନସ୍ 1। ତାହେଲେ ଏଇଠି ବ୍ରାକେଟ ଦେଇକି ଆମେ ଲେଖିବା ଏମ୍ ମାଇନସ୍ 1। ଯଦି ବ୍ରାକେଟ ଖୋଲିବ, ଏଠି ମାଇନସ୍ ଅଛି, ଏଠି ବି ବ୍ରାକେଟ ଦେଇଛି, ଏଠି ଏମ୍ ମାଇନସ୍ 1 ଅଛି। ତାହେଲେ ଯଦି ବ୍ରାକେଟ ଖୋଲିବ, ଏଟାକୁ ମାଇନସ୍ କରିବ, ଏଟାକୁ ଡାଇରେକ୍ଟ ପ୍ଲସ୍ କରିବ। ଯଦି ବ୍ରାକେଟ ଖୋଲୁଛ, ଏମିତି କରିବ। ଯଦି ପରୀକ୍ଷାରେ ପଡ଼ିଛି, କନଫ୍ୟୁଜ ହେବନି। ସିମ୍ପଲ ଗୋଟେ ଷ୍ଟେପ୍ରେ ଆଗେ କ'ଣ କରିବ? ଏଠି ମାଇନସ୍ ଅଛି, ମାଇନସ୍ ଦିଅ, ତା ପୂର୍ବରୁ ବ୍ରାକେଟ ଯେଉଁ ଅଛି m minus 1, m minus 1ଟା ଦବ। ବ୍ରାକେଟ ଦେଇକି ଲେଖିବାର ଅଛି। ଶୁଭୁଛି ନା ନାହିଁ? ତ is equal କ'ଣ ହବ ବର୍ତ୍ତମାନ? ଏଠି ଉଭୟଙ୍କର ଏଲସିଏମ୍ ଏଠି କେତେ ହେଇଯିବ? That is 3। ତ ଏଠି କିଛି ନାହିଁ ମାନେ 1 ଅଛି, ସିଧା ସିମ୍ପଲ 3 ସହିତ 1କୁ ମଲ୍ଟିପ୍ଲାଇ କର, that is 3 ହେଇଗଲା। ମାଇନସ୍, ଏଠି ସେମିତି ମାଇନସ୍ ଅଛି, ତ ଏଇଠି ମାଇନସ୍ ପରେ ପୁଣି ଏଇଠି ଆଉ ଗୋଟେ ମାଇନସ୍ ଅଛି, ସିମ୍ପଲ। ତ ତୁମେ ବ୍ରାକେଟ ଦେଇକି ଲେଖିବ ଏମ୍ ମାଇନସ୍ 2। ତ ବର୍ତ୍ତମାନ କ'ଣ ହେଇଗଲା? 2କୁ 2 ପାଇଲେ ଆମେ ଏଠି। ତ 2m ଅଛି, 2m ଲେଖିଲେ ଉପରେ। ତ ଏଠି ମାଇନସ୍ ଅଛି, ବ୍ରାକେଟ ଖୋଲିଲେ ତ କ'ଣ ହେଇଯିବ? Minus m plus 1 is equal to 3। ଏଠି ସେମିତି ବ୍ରାକେଟ୍ ଖୋଲିବା, କେତେ ହେଇଯିବ? Minus m plus 2 divided by 3। ବୁଝିଲ ନା ନାଇଁ ଛୁଆ? ହ୍ୟାଲୋ, ବର୍ତ୍ତମାନ ଏଠି କ'ଣ ହବ ଆମର? 2m minus m କେତେ ହେଇଯିବ? That is m plus 1 divided by 2 is equal to 3 plus 2 କେତେ ହେଇଯିବ? 5। That is 5 minus m divided by 3। ବର୍ତ୍ତମାନ ଦେଖ, ଆମ ପାଖରେ ତମକୁ ଲାଗୁଥିଲା ଟିକେ କମ୍ପ୍ଲେକ୍ସ ଏଇଟା, ଏଇଟାକୁ ଆମେ କନଭର୍ଟ କରିଦେଲେ କୋଉଠି? ଏଇଠିକି। ତ ଏଇଠୁ ଏବେ ହବ ନା ନାହିଁ କୁହ ମତେ? ଆରେ ଛୁଆମାନେ, ତ ଏଇଠୁ କ'ଣ କରିବା? ସିମ୍ପଲ କ୍ରସ୍ ମଲ୍ଟିପ୍ଲାଏ ହବ। 3 ସହିତ ମଲ୍ଟିପ୍ଲାଏ ହେବ m plus 1, 3 whole into m plus 1 is equal to 2 whole into 5 minus m, 2 whole into 5 minus m। ଶୁଭୁଛି ନା ନାହିଁ? ତାପରେ ନିଜେ ସିମ୍ପ୍ଲିଫାଇ କରିପାରିବ ନା ହବନି?
Yes sir, ହବ।
Yes, sir.
ସେମିତି ଏବେ କୋଉ କୋଉ କ୍ୱେଶ୍ଚନଟା କରିବା ଆ ଭିତରୁ?
23 ନମ୍ବରଟା।
ଏଇଟା କରିବା। ଆରେ, ଏଇଟା ତ ଅଲରେଡି ସଜ ହେଇକି ଅଛି। କୋଉଟା? This 23 ସଜ ହେଇକି ଅଛି ଅଲରେଡି। ତାକୁ ଖାଲି ଟିକେ ମାନେ ସୁଅ ପାଉଡର ଲଗେଇଦେବୁ, ସେ ପଳେଇଯିବ ବର ବେଶରେ, ନୁହେଁ କି? ଆ ପାଇଁ ଆଉ କଣ ଏତେ କଷ୍ଟ? ଏଇଟା ପୁରା ସଜ ହେଇକି ଅଛି, ଦେଖାଯାଉଛି ନା ନାହିଁ? ପାଠ ସାଠ ତ ପଢିବନି, ଖାଲି ସେଠି ଯାଇକି ଛକରୁ ବରା ଖାଇବ ଚୁପଚାପ ଗୁପଚୁପ। ଏଟା କଣ ଅଛି? ଆ ଦେହରେ କିଛି ଅଛି? ଏଟା ଦେଖ, ସଜ ହେଇକି ଅଛି ବା। 1 minus 3y is equal ଏପଟେ 10 ଅଛି। ତ ଏଇଟାକୁ ଦେଖୁନା, ମଲ୍ଟିପ୍ଲାଏ କରିଛି 15 ସହିତ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? That is 30 minus 15y। ତ ମାଇନସ୍ 5 ସହିତ y multiply କଲେ କେତେ ହେବ? ମାଇନସ୍ 5y, minus 5 ସହିତ ପ୍ଲସ୍ 3 ହେଲେ minus 30 is equal to this much। ତ ବର୍ତ୍ତମାନ ଏଇ ଜିନିଷଟା ଏପଟରେ ଡିଭାଇଡ୍ ହେଇକି ଅଛି, ଏପଟକୁ ପଡ଼ିଲେ କ'ଣ ହେଇଯିବ? 10 ସହିତ ମଲ୍ଟିପ୍ଲାଏ ହେବ। ତାହେଲେ କ'ଣ ପାଇଲେ ଆମେ? Minus 15y minus 5y କେତେ ହେଇଯିବ? ମାଇନସ୍ 20y। ତ 30 minus 20y minus 30 is equal to ଏଇଟା ଏପଟରେ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 10 whole into 1 minus 3y। ବୁଝିଲ ନା ନାହିଁ? ଏବେ ତ ସଲ୍ଭ ହବ ନା ହବନି? ଆରେ ପିଲେ।
Yes, sir.
ଏବେ ତ ସିମ୍ପଲ, ଏବେ ଚକୋଲେଟ୍ ହେଇଗଲା। ଏଇଠୁ ଆମେ ଚକୋଲେଟ୍ କନଭର୍ଟ କରିଦେଲେ। ଏବେ କୁହ କୋଉଟା ହବ? কি বলছো ପିଲେ?
14 number sir.
14 number same ଟାଇପ୍ର ହବ, ଯେମିତି ଆମେ ଏଇଟା କଲେନି 25 ନମ୍ବରଟା, 25 ନମ୍ବରଟା, ତ 14 ନମ୍ବର ଅଲସୋ ସେଇଭଳିଆ ହେବ। କେମିତି ହବ କୁହ? ତୁମେ ଟିକେ ଯଦି ଆଟେଣ୍ଟିଭ ରହିବ। ଦେଖ, ମୁଁ ବିଲକୁଲ ଆଉ ଫୁଲ୍ କମ୍ପ୍ଲିଟ୍ ଏକ୍ସରସାଇଜ କରିବିନି, ତୁମକୁ ପୁରା ପାର୍ଟ ପାର୍ଟ କରେଇଦେବି, ତୁମେ କରିବ, ବୁଝୁଛ ନାଇଁ? ପୁରା ତ ତୁମ ହାତ ଧରି ବୁଝଉଛି। ଆରେ ଏଇଠି କ'ଣ ହବ କହ ମତେ? ଏଇଠି ସିମ୍ପଲ, ଏଇଠି LCM 3 ହବ ନା ନାହିଁ? ଓଇ ଚକ୍ରରେଖା, ବକ୍ରରେଖା 3 ହେଲା ଏଠି। ବର୍ତ୍ତମାନ 3 ସହିତ 4 ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ? 3 ଇଣ୍ଟୁ 4 ମଲ୍ଟିପ୍ଲାଏ ହେଇଗଲା, ତ ମାଇନସ୍ ଦିଆଗଲା। ତ ଏଇଠି ନୋଟିସ୍ କର, ଏଇଠି ମାଇନସ୍ ସାଇନ୍ ଅଛି, ଏ ଭିତରେ ବି ଗୋଟେ ସମଥିଙ୍ଗ ବ୍ରାକେଟ୍ ଦେଇକି ଦିଆହେଇଛି। ତ ଆମେ କ'ଣ କରିବା? ଏଇଟାକୁ ସିମ୍ପଲ ଆଜ୍ it is ରଖିବା। That is 2 whole into z minus 4 is equal to ଏଟା କେତେ ହେଇଯିବ? 2z plus 5 divided by 2। Any problem କିଛି ଅଛି ତୋର? ଆରେ ଝିଅ, ତ 3 4 jar 12। ଏ ଦେଖ, ଏଠି ମାଇନସ୍ 2 ଯେତେବେଳେ ମଲ୍ଟିପ୍ଲାଏ ହେବ ଜେଡ୍ ସହିତ କେତେ ହେଇଯିବ? ମାଇନସ୍ 2 ଜେଡ୍ ହେଇଯିବ, ମାଇନସ୍ 2 ଜେଡ୍। ତ minus 2 into minus 4 କେତେ ହେଇଯିବ? ପ୍ଲସ୍ 8 ହେଇଯିବ, divided by 3 is equal to 2z plus 5 divided by 2। ବୁଝି ନା ନାହିଁ? ତ ବର୍ତ୍ତମାନ କ'ଣ ହବ? ଇରିତେଶ, କ'ଣ ହବ କହ? ଇରିତେଶ, ଇରିତେଶ, କ'ଣ ହବ କି ଏଇଠୁ?
ସାର୍, ମୁଁ ତ ବାହାର କରୁଛି।
ମତେ କହ, ଏଇ ଷ୍ଟେପ୍ ପରେ କ'ଣ ହବ କହ? ଏଇଠୁ ବର୍ତ୍ତମାନ କ'ଣ କରିବା?
Sir, cross multiplication.
କାହାକୁ କାହାକୁ ମଲ୍ଟିପ୍ଲାଏ କରିବା? 2 ସହିତ କାହାକୁ ମଲ୍ଟିପ୍ଲାଏ କରିବା?
2 ସାଙ୍ଗରେ 12 minus 2z plus 8।
ହଁ, ତାମାନେ 12 minus 2z plus 8 ଯାହା, ଏଇ 12 ପ୍ଲସ୍ 8 କୁ ମିଶେଇ ଦେଲେ କେତେ ହେଇଯିବ?
20।
20 ମାଇନସ୍ 2 ଜେଡ୍ ହବ ନା ନାହିଁ?
Yes, sir.
ଆଚ୍ଛା, ଏଇଟା 3 ସହିତ କାହାକୁ ମଲ୍ଟିପ୍ଲାଏ କରିବା କହ?
2z plus 5।
2z plus 5। ବର୍ତ୍ତମାନ କ'ଣ କରିବା କହ?
ସାର୍, ଏବେ ଭ୍ୟାରିଏବଲ କୁ ଗୋଟେ ସାଇଡ କୁ ନବା ଆଉ
କାଇଁ, ଆଗେ ମଲ୍ଟିପ୍ଲିକେସନ କର, ତାପରେ ଭ୍ୟାରିଏବଲ ଅଲଗା କରିବୁ। ବର୍ତ୍ତମାନ କ'ଣ କରିବା?
Sir, 2 into 20 minus 2।
ହଁ, ତାମାନେ 2 ଇଣ୍ଟୁ 20 ହେଉଛି 40, ତ ମାଇନସ୍ 2 ଇଣ୍ଟୁ 2z କେତେ ହେଇଯିବ? ମାଇନସ୍ 4z। ଶୁଭୁଛି? ବୁଝିହେଉଛି ନା?
Yes, sir.
ବର୍ତ୍ତମାନ କ'ଣ ହବ କହ? 3 ଇଣ୍ଟୁ 2z multiply କରିବା, କେତେ ହବ?
6z।
ତାପରେ 3 ଇଣ୍ଟୁ 5 କେତେ ହେଇଯିବ?
15।
15। ଏବେ କ'ଣ କରିବା କହ?
ଏବେ ଭ୍ୟାରିଏବଲ କୁ ଗୋଟେ ସାଇଡ କୁ ନିଆହବ।
ଆଚ୍ଛା, ହଁ, କହୁନୁ, କହ, କାହା କାହା କୋଉ ସାଇଡ୍ କରିବୁ କହ।
4z କୁ ରାଇଟ ହ୍ୟାଣ୍ଡେଡ ସାଇଡ କୁ ନବା।
ଓକେ, ନେଇଯିବା। ତାପରେ ଏପଟରେ 40 ଅଛି, ଏପଟକୁ କାହାକୁ ଆଣିବା ଏପଟରେ?
15 କୁ।
ତ 15 ସାଇନ୍ କ'ଣ ହେଇଯିବ?
ମାଇନସ୍।
ହଁ, ତାହେଲେ 40 ମାଇନସ୍ 15 will be କ'ଣ ହେଇଯିବ? 6z। କ'ଣ ହବ?
ମାଇନସ୍ 4z।
Minus 4z କେମିତି? ମାଇନସ୍ 4, 4z sign minus, ଏପଟକୁ ଗଲେ କ'ଣ ହେଇଯିବ?
Plus 4z।
ହଁ, ପ୍ଲସ୍ 4z। ଶୁଭୁଛି ନା ନାହିଁ? ତାହେଲେ ଏଇଠି ବର୍ତ୍ତମାନ 6z plus 4z କେତେ ହେଲା? 10z। ତ 10z ର ଭ୍ୟାଲୁ କେତେ ହେଇଗଲା ଏଠି? ଶୁଭୁନି କି?
ସାର୍, 25।
25। ତାହେଲେ 10z ର ଭ୍ୟାଲୁ 25, ତାହେଲେ ଜେଡ୍ ର ଭ୍ୟାଲୁ କେତେ ହବ ଏଠି କେମିତି ଜାଣିବା?
25 divided by 10.
ବୁଝିବୁଝି? ତାହେଲେ କେତେ ହେଲା? 2.5। ଶୁଭୁଛି?
Yes, sir.
ବୁଝିଲାନି ଆରେ?
Yes, sir.
ବୁଝିଗଲା।
ସାର୍, PDF କୋଉଠୁ ପାଇବୁ?
PDF ଯିବୁ, ତମ ଘର ଆଲମିରା ପଛପଟେ ଥିବ ଗୋଟେ ଗାତ, ସେ ଗାତରେ ହାତ ପୁରେଇବୁ, ବୁଝୁଛୁ ନା ନାଇଁ? ଗୋଟେ ମନ୍ତ୍ର ମୁଁ କହିବି, ଶୁଣୁ।
ଆଲମିରା ପଛପଟେ?
ମୁଁ ମନ୍ତ୍ର ଗୋଟେ କହିବି, ସେ ମନ୍ତ୍ରଟା ଫୁଙ୍କିବୁ। ପ୍ରଥମେ ଲେଖିବୁ, ପ୍ରଥମେ କହିବୁ ଓମ୍ ରୁଦ୍ରାୟ ନମଃ, ଓମ୍ ସପନାୟ ନମଃ। ଯେତେ ଛୁଆ ଅଛନ୍ତି ଆମ ଟ୍ୟୁସନରେ ସମସ୍ତଙ୍କ ନାଁ କହିବୁ, କହିବୁ PDF ବାହାର, PDF ଆସିବ। ବୁଝୁଛୁ ନା ନାଇଁ?
କୁହାଯିବ ନା?
ଆଁ?
ଆପଣଙ୍କ ନାଁ ତ ଆଗେ କୁହାଯିବ।
ଆଁ?
ସାର୍, ଆପଣଙ୍କ ନାଁ ତ ଆଗେ କୁହାଯିବ।
ନା, ଆଗେ ରୁଦ୍ରାୟ ନାଁଟା କହିଲେ କଣ ହବ, ଯଦି ସେ ଗାତ ଭାତରେ ସାପ ଫାପ ଥିବେ ସେ ବାହାରି ପଳେଇଯିବେ, ବୁଝୁଛୁ ନା ନାଇଁ?
ସାର୍, ଆମର PDF ଦରକାର ନାହିଁ, ଆମେ ମନ୍ତ୍ର ପଢିବା ଦରକାର ନାହିଁ, ଆମେ ସେମିତି କହିଛୁ।
ହଉ ଶୁଣ, ଆଉ କୋଉଟା ଡାଉଟ ଅଛି କି ଆ ଭିତରେ କୁହ।
No sir.
ଇରିତେଶ।
ସାର୍, ଆପଣ ଖାଲି ଛାଡିଦେବେ।
No sir.
କହ।
PDF କୋଉଠୁ ମିଳିବ?
PDF ଟା ମୁଁ ଦେଇଦେବି, ଗ୍ରୁପରେ ପଠେଇଦେବି ହେଲା ସରିଲା ପରେ।
ଆପଣ ଆପରେ ଅପଡେଟ କରିଦଉନାହାନ୍ତି।
ଆପରେ ଆକ୍ଚୁଆଲି ଆଜି ନୁହଁ, ମୁଁ ତମକୁ ଆଜି ହଉଛି ଟ୍ୟୁଜଡେ, ମୋତେ 2 ଦିନ ସମୟ ଦିଅ। 2 ଦିନ ସମୟ ଦେଲା ପରେ ସେ ଯୋଉ ଲାଇଭ୍ ସେକ୍ସନ ଆସୁନି, ଲାଇଭ୍ ସେକ୍ସନ, ସେ ଲାଇଭ୍ ସେକ୍ସନ ଗୋଟେ ବାରରେ ମୁଁ ତମକୁ PDF ଟା ଦେଇଦେବି ହେଲା। କୋଉ ଜାଗାରେ କହିଲ? ଏଇ ଜାଗାରେ।
ସେ କ୍ଲାସ ନୋଟ୍ସ ଲେଖା ହେଇଥିବ ନା କଣ ଏମିତି ବା?
ନା, ସେଠି ପାଇବନି। ମୋ କଥା ଦେଖ, ମୋ କଥା ଶୁଣନା ଟିକେ। ଲାଗିବ 2 ଘଣ୍ଟା ଖଣ୍ଡେ ଲାଗିବ, ସମୟ ଲାଗିବ, ବେଶୀ ନୁହଁ ଅପଡେଟ୍ କରିବା ପାଇଁ। ଦେଖ, ଏଇ ଜାଗାରେ ମୁଁ ତମକୁ କହିଦେବି।
ଆପଣ 2 ଦିନ ପରେ ଅପଡେଟ କରିବେ?
ଆମେ 4 ଦିନ 5 ଦିନ କ୍ଲାସ କଲେଣି, ପୁଣି ଟାଇମ ଗୁରା କୁଆଡେ ଗଲା?
ଗଲା କଲା। ନା, କ୍ଲାସ ଏବେ କଣ୍ଟିନ୍ୟୁ ଚାଲିବ, କ୍ଲାସରେ କଣ୍ଟିନ୍ୟୁ ଚାଲିବ। ବହି ଚେଞ୍ଜ ହଉ, ତୁମର କିଛି ମତଲବ ନାହିଁ। ବହି ଚେଞ୍ଜ ହବା ଭିତରେ ତୁମେ କଣ କର ନା, ଏଇ ଯୋଉ ଜିନିଷ ଗୁଡା ଅଛି ତୁମେ ତାକୁ ସିମ୍ପ୍ଲିଫାଇ କର।
ତାହେଲେ ସାର୍, ସାଇନ୍ସ ପଢଉନାହାନ୍ତି?
ସାର୍, ଆମର ସାଇନ୍ସରେ ଖାଲି କେଇଟା ସିଲାବସ କଟିଛି।
ସାଇନ୍ସ ପଢେଇବା, ଦେଖିବା, ଠିକ ଅଛି, ସାଇନ୍ସ ପଢେଇବା ଆଉ ହେଲା। ହଉ, ତୁମେ ଏତିକି କମ୍ପ୍ଲିଟ କରିଦବ ଆଁ?
ପଢଉନାହାନ୍ତି?
ଏତିକି ତୁମେ କମ୍ପ୍ଲିଟ କରିଦବ ହେଲା।